Welcome to my YouTube channel Raja Puja Rishi Express. ଆଉ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ହଁ, ଆଜି ହେଲା ବୁଧବାର। ତ ଏବେ ଆଜିର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଭାତ, ଉଷୁନା ଭାତ ହେଲା, ଅରୁଆ ଭାତ ହେଲା। ଆକ୍ଚୁଆଲି ତାଙ୍କ ଅଫିସରେ ଦୁଇଟା ସାଙ୍ଗ ତିନି ଜଣ ମିଶିକି ଯେହେତୁ ଘରୁ ରୋଷେଇ କରି ନେଉଛନ୍ତି, ପଇସା ଆଦାୟ କରି ଫିଷ୍ଟ କରୁଛନ୍ତି, ଚିକେନ୍ ତରକାରୀ ନେଇକି ଯିବେ। ବର୍ତ୍ତମାନ ଚିକେନ୍ କଷି ହେଉଥିଲି, ଭାଇ ଆସିଲେ, କହିଲେ ତୁ ଯାହା ଭିଡ଼ିଓ କରିବୁ, ମୁଁ ତରକାରୀ କରୁଛି। ଆଉ ହଁ, ଆଜି ହେଲା ବୁଧବାର। ଆଉ thank you so much ଯେଉଁମାନେ ମୋ ଭିଡ଼ିଓକୁ ୱାଚ୍ କରୁଛ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ, ସେମାନେ ଅଧାରୁ ସ୍କିପ୍ କରିବେନି। ଆଉ ଇଏ ଏବେ ତ ତରକାରୀ ଚାଲିଛି। ଆଉ ଟାଇମ୍ ଆସିକି ହେଲାଣି 7:20 ହେଲା। ଆରାମସେ 8ଟାରେ ହେଇଯାଇଥିବ ତରକାରୀ। ହେଲା ପରେ ଭାଇ ନେଇକି ଯିବେ। ଆଉ ମୁଁ ଆଜି ଭିଡ଼ିଓ ବନେଇ ନଥିଲି। ମୋତେ ଭାଇ କହିଲେ ଭିଡ଼ିଓ ବନେଇନି। ମୁଁ କହିଲି ନା, ମୋତେ ଟାଇମ୍ ହେଇନି ଭିଡ଼ିଓ ବନେଇବାକୁ। ସେଥିପାଇଁ କହିଲେ ହଁ, ତୁ ତ ମସଲା ସବୁ ରେଡ଼ି କରିଦେଇଛୁ, ମୁଁ ମାଂସ କଷଉଛି, ତୁ ଯା ଭିଡ଼ିଓ କରିବୁ। ମୁଁ ଆସିଲି ଭିଡ଼ିଓ କରିବା ପାଇଁ। ଆସନ୍ତୁ ଦେଖିବା ଭାଇ କ'ଣ କରୁଛନ୍ତି। ଲାଇନ୍ କଟିଗଲା କିରେ? ଯା, ଭାତ ବସିଥା କହୁଥିଲି, ମୁଁ ଆଣିବି, ମୁଁ ନେଇକି ଆସେ। ଧଇଲା, ମୁଁ ଭାତଟା ଏପଟୁ ଆଣି ବସି।
ହଁ, ସେ କାଟିକି କଣ ଛୁଆ ଦିନେ ଜମା ଜମା ଦିନେ ହେଇଛି, ଦିନେ କେତେ ଏମିତି ହଉଛି।
କହିଦେଲୁ ହାଏ କହିଦେଲୁ, ଏମିତି ଟାଟା କରିଦେଲୁ, ଟାଟା କରିଦେଲୁ। ହାମୁ ଖାଇଛ? ବା ଏ ଫର୍ କ'ଣ? ଏ ଫର୍ କ'ଣ କହିଦେଲୁ?
ବାବା, ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଟାଟା ଟାଟା ଟାଟା।
ଘରୁ ଯା।
ଘରୁ ଯା।
ହଁ, ମୁଁ ଆକ୍ଚୁଆଲି ପୁଅ ସେଠି ବସିଥିଲା, ମୁଁ ତାକୁ ସେଥିପାଇଁ କହିଲି, ମୁଁ କହିଲି ବାବା ଟିକେ ହାଏ କହିଦେଲୁ। ସେ ଦେଖୁଥିବେ କେମିତି ଭିଡ଼ିଓରେ ହାଏ କହୁଛି। ବହୁତ ଦୁଷ୍ଟ ହେଉଛି ସିଏ। ତାକୁ ଏବେ 2 ଇୟର୍ ହେଲା। ବାବା କୁଆଡ଼େ ଆସିଲ? ଆଡ଼େ କାଦୁଅ ହେଇଛି, ଆସ। ଦେଖନ୍ତୁ, ଗାଧେଇ ପାଧେଇ ସାରିଲେଣି। କ'ଣ ଏଇ ଇଟାରେ ଘାଣ୍ଟି ହେଇକି ଧୂଳି ମଳି ହେଇଛି। ହାଏ କରିଦେଲ, ହାଏ କରିଦେଲ।
ହାଏ।
ହାଏ।
ଗାଲୁଡା।
ଘରୁ ଯା। କିଏ ଘରୁ ଯିବ?
ଗାଲୁଡା।
ଆଉ ଏବେ ମାଂସ କଷା ହେଉଛି। ଆଜି ଆକ୍ଚୁଆଲି ଚିକେନ୍ ଟିକେ ଟାଇମ୍ ଲାଗିବ ନା, ସେଥିପାଇଁ ମୁଁ ଆଗରୁ ମସଲା କଷେଇ ଦେଇଥିଲି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ବହୁତ ପହଞ୍ଚିଯିବ। ଆଉ ହଁ, ଆଉ ମୋ ସବସ୍କ୍ରାଇବର୍ ଜଣେ ଅଛନ୍ତି, ସେ ମୋ ଆକ୍ଚୁଆଲି ସେ ମୋ ଦିଅର ହେବେ, ତା ନାଁ ହେଲା ପବଜି ଲଭର୍ ସନ୍ତୋଷ। ମୁଁ ଯାହା ବି ଭିଡ଼ିଓ କରୁଛି, ସନ୍ତୁ ମୋତେ ସବୁଥିରେ କମେଣ୍ଟ ମାରିକି କହୁଛନ୍ତି, ଭାଉଜ ତୁମେ ଏମିତି କରୁଛ, ସେମିତି କରୁଛ, ନିଜେ ତ ଭିଡ଼ିଓ ବନେଇ ପାରିବନି, ମୁଁ କଲାଠୁ ତୁମ ଦେହରେ ଯାଉନି। ସବୁବେଳେ ମୋତେ କହିବେ, ଭାଉଜ ତୁମେ ଏମିତି ଭିଡ଼ିଓ କରୁଛ, ସେମିତି ଭିଡ଼ିଓ କରୁଛ। ମୁଁ ଜାଣିଛି ନିଶ୍ଚୟ ତୁମେ ଭିଡ଼ିଓ ଆଜି ଦେଖିବ, ଆଉ ଦେଖିଲା ପରେ ପୁଣି ମୋତେ କ'ଣ ଗୋଟେ କମେଣ୍ଟ କରିବ। ଆଉ ହଁ, ଆଉ ମୋର ଭଗବାନ ଦୟାରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ କୋରୋନା ଟାଇମ୍ ଚାଲିଛି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ କେଉଁଠି ଏବେ ରଜ ଆସିଲାଣି, ସମସ୍ତେ ଭାବିଥିଲେ ଜୁନ୍ 1ରେ ଲକଡାଉନ୍ ଫିଟିଗଲା ପରେ ରଜରେ କିଏ କୁଆଡ଼େ ବୁଲାବୁଲି କରିବେ, କିନ୍ତୁ ସେତକ ବି ହେଇପାରିଲାନି, ଯେହେତୁ ଲକଡାଉନ୍ ପୁଣି ବଢ଼ିଗଲା। ଆଉ କ'ଣ କହିବି, ଏବେ ତ ମୋର ରୋଷେଇ ଚାଲିଛି, ମୁଁ ଆପଣମାନଙ୍କ ସାଙ୍ଗେ ବେଶୀ କଥା ହେଇପାରିବିନି। ତଥାପି ଭିଡ଼ିଓ ଯେହେତୁ କରୁଛି, ସେଥିପାଇଁ ମୋତେ ଟାଇମ୍ ବାହାର କରି ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଭାଇଙ୍କୁ ରୋଷେଇ ପାଖରେ ଠିଆ କରିଦେଇକି ଆସିଛି, ସେ ରୋଷେଇ କରୁଛନ୍ତି। ଆଉ ମୁଁ ଯାଉଛି, ଲେଟ୍ ହେବ, ସେ ଡେରି ଡେରି କରିବି। ମୁଁ ଶୀଘ୍ର ଶୀଘ୍ର ତରକାରୀଟା ସାରିଦେଲେ ତାଙ୍କ ଟିଫିନ୍ ସଜା ଦେବି। ମାଛ ଭଜା ହେଲେ ଭାତ, ପଖାଳ ଭାତ ମାଛ ଭଜା ଖାଇକି ଯିବେ, ଅରୁଆ ଭାତ ଚିକେନ୍ ତରକାରୀ ନେଇକି ଯିବେ। ଆଉ ହଁ, ରଖୁଛି, ଆପଣମାନଙ୍କ ସାଙ୍ଗେ କାଲି କଥା ହେବି। ଟାଟା।